ସୁପ୍ରଭାତ ପିଲାମାନେ। ଆମେ ଆଜି ଚତୁର୍ଥ ଶ୍ରେଣୀର ପାଠ 2 କୋଣର ବିଭାଗୀକରଣ କରିବା ପାଠକୁ ପଢ଼ିବା। ଆଚ୍ଛା, ଆମେ ଆଗେ ଜାଣିବା ଆମେ କୋଣ କେଉଁ କେଉଁଠି ଦେଖୁ। ପିଲାମାନେ, କିଏ କହିପାରିବ କେଉଁ କେଉଁ ଜାଗାରେ କୋଣ ସବୁ କୋଣ ଦେଖିବାକୁ ମିଳେ? ତୁମେ କେଉଁଠି ଦେଖିଛ କହିପାରିବ? କହିପାରିବ? ବାକ୍ସରେ, ଚେୟାର, ଟେବୁଲ, ଝରକା, କବାଟ, ଅନ୍ୟାନ୍ୟ ଆମର ମୋବାଇଲ ବା ବହୁତ କିଛି ଏଭଳି ଖୋଳ, ଜୋତାର ଖୋଳ, ଏସବୁ ଆମେ ଦେଖିଲେ ସେଥିରୁ ଆମେ ଜାଣିପାରୁ ଯେ ଦୁଇଟି ବାହୁ ଆସିକି ଯେଉଁଠି ଜଏଣ୍ଟ ମାନେ ଏକାଠି ହେଇଥାନ୍ତି ବା ପରସ୍ପରକୁ ଯୋଗ କରିଥାନ୍ତି, ସେଇ ଜାଗାରେ କୋଣଟି ଉତ୍ପନ୍ନ ହୋଇଥାଏ। ଏଇଭଳି ଆମେ କୋଣ ଉତ୍ପନ୍ନ ବା କୋଣଟି ସୃଷ୍ଟି ହେବା ପାଇଁ ରେଖାଖଣ୍ଡ, ରଶ୍ମି କିମ୍ବା ସରଳ ରେଖାର ସାହାଯ୍ୟରେ ଏ କୋଣଟି ଉତ୍ପନ୍ନ ହୋଇଥାଏ। କୋଣ କେତେ ପ୍ରକାରର ଆମେ ଜାଣିବା। କୋଣ କି କି ପ୍ରକାରର ହେଇପାରେ ଆଉ କୋଣର ମାପ ଆମେ ତ ଜାଣିଛୁ। ଗତ ପିରିୟଡ଼ରେ ଆମେ ୟା ବିଷୟରେ ଆମେ ଚର୍ଚ୍ଚା କରିଥିଲେ ଯେ କୋଣକୁ କେମିତି ମାପିବା। କୋଣକୁ ମାପିବା ପାଇଁ ଆମକୁ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେବାକୁ ପଡ଼ିଥାଏ। ଏଣୁ କୋଣ ଆଗେ ଜାଣିବା କେତେ ପ୍ରକାର କୋଣ ହୋଇଥାଏ। ଠିକ୍ ଅଛି, ଆମେ ଦେଖିବା ଯେ କୋଣଟା କିଭଳି ମାପିବା। ଆଗେ ଆମେ ଜାଣିବା କୋଣଟା। ବିଶେଷ କରି ଆମେ ତିନି ପ୍ରକାର କୋଣ ଆମେ ଆଜି ଚର୍ଚ୍ଚା କରିବା। ଗୋଟିଏ ହେଲା ସମକୋଣ, ଦ୍ୱିତୀୟଟି ହେଲା ସୂକ୍ଷ୍ମ କୋଣ ଏବଂ ତୃତୀୟଟି ହେଲା ସ୍ଥୂଳ କୋଣ। ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ ଏବଂ ସ୍ଥୂଳ କୋଣ କାହାକୁ କୁହାଯାଏ, ଏହି କୋଣମାନଙ୍କ ବିଷୟରେ ଚର୍ଚ୍ଚା କରିବା। ଆଗେ ଜାଣିବା ସମକୋଣଟି କ'ଣ। ଆମେ ସମକୋଣଟି କୋଣଟି ଯଦି କୋଣଟି ଏକ୍ଜାକ୍ଟଲି ପୁରାପୁରି 90 ଡିଗ୍ରୀ ହେଇଥାଏ, ତାକୁ ଆମେ ସମକୋଣ ବୋଲି କହିବା। ତାହେଲେ ଆମେ ସମକୋଣ ଜାଣିବା କେମିତି? ସମକୋଣ ଜାଣିବା ପାଇଁ ହେଲେ ଯଦି ଯେକୌଣସି କୋଣ ଦୁଇଟି ରେଖାଖଣ୍ଡ ବା ଦୁଇଟି ରଶ୍ମି ଯଦି ଗୋଟିଏ ପଏଣ୍ଟରୁ ବା ଭୂମିରୁ ଠିକ୍ ଲମ୍ବ ଭାବରେ ଯାଇଥାଏ, ପୁରା ସିଧା ଲମ୍ବ ଭାବରେ ଯାଇଥାଏ ଏବଂ ସେଇ କୋଣଟି ଏକ୍ଜାକ୍ଟଲି 90 ଡିଗ୍ରୀ, ଗୋଟିଏ ଡିଗ୍ରୀ କମ୍ ନୁହଁ କି ଗୋଟିଏ ଡିଗ୍ରୀ ଅଧିକ ନୁହଁ, ଯଦି ଏକ୍ଜାକ୍ଟଲି 90 ଡିଗ୍ରୀ ହେଇଥାଏ, ତାହେଲେ ସେଇ କୋଣକୁ ଆମେ ସମକୋଣ କହିବା। ତାହେଲେ ଆମେ ଦେଖିଲେ ଏଇଟା ଭୂମି ସହିତ ଲମ୍ବ ଅଛି ବୋଲି ଆମେ ଜାଣିପାରିଲେ ଯେ ଏଇଟା ସମକୋଣ। କିନ୍ତୁ ଯଦି କୋଣଟି ଏମିତି ଏମିତି ହେଇକି ଅଛି, ଆମେ ତ ଜାଣିପାରୁନୁ, କିନ୍ତୁ ଏଇଟା ସମକୋଣ ହିଁ ଅଛି, କିନ୍ତୁ ଆମେ ଜାଣିପାରୁନୁ। ଆମେ କେମିତି କ'ଣ କରିବା? ଏଠି ଆମେ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେବା ଏବଂ ତାକୁ ମାପି ଦେଖିବା। ଯଦି କୋଣଟି 90 ଡିଗ୍ରୀ ହୋଇଛି ବା 90 ଡିଗ୍ରୀ ଅଛି, ତାହେଲେ ସେ କୋଣଟି ସମକୋଣ। ତାହେଲେ ଆମେ ଜାଣିଲେ ଯେ ସମକୋଣ 90 ଡିଗ୍ରୀ ଥିବା କୋଣ ବା ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥାଏ, ସେଇ କୋଣକୁ ଆମେ ସମକୋଣ ବୋଲି କହିଥାଉ। ଏହାକୁ ସମକୋଣ ବୋଲି କହିଥାଉ। ତାପରେ ଆମେ ଜାଣିବା ଦ୍ୱିତୀୟତଃ ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ହୋଇଥାଏ, ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ହୋଇଥାଏ, ସେ କୋଣ ଗୁଡ଼ିକୁ କ'ଣ କହିବା? ଭାବିନିଅ ଏଇ 90 ଡିଗ୍ରୀ ଅଛି, ଆମେ ତାକୁ 90 ଡିଗ୍ରୀରୁ କମ୍ ଅଛି, 30 ଡିଗ୍ରୀ ଅଛି, ଆଉ ଟିକେ ବଡ଼ କୋଣ ଅଛି, 45 ଡିଗ୍ରୀ ଅଛି, ଆଉ ଟିକେ ବଡ଼ କୋଣ ଅଛି, 75 ଡିଗ୍ରୀ ଅଛି। ଏଇଭଳି କୋଣମାନଙ୍କୁ କ'ଣ କୁହାଯିବ? ଆମେ ପ୍ରୋଟ୍ରାକ୍ଟରରେ ମାପିବା। ଆମେ ତ ଜାଣିପାରିବାନି ଏଇଟା କ'ଣ, ମାନେ କେତେ ଡିଗ୍ରୀ ଅଛି। ଆମେ ତାକୁ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେବା ମାପିବା ପାଇଁ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଏବଂ ଯେତେ ଡିଗ୍ରୀ କୋଣ ହୋଇଥିବ ତାକୁ ଦେଖିବା ଏବଂ ଯଦି ସେଇ କୋଣଟି 90 ଡିଗ୍ରୀରୁ କମ୍ ହୋଇଥିବ, ତାହେଲେ ଆମେ ଲେଖିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ଭାବିନିଅ, ତାହେଲେ ଆମେ ଜାଣିଲେ ଗୋଟିଏ କୋଣ ବିଷୟରେ ଜାଣିଲେ, ଯେଉଁଟା ପୁରାପୁରି 90 ଡିଗ୍ରୀ ହୋଇଥିଲେ ତାକୁ ଆମେ ସମକୋଣ କହିବା। ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ହୋଇଥାଏ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ନା, ଯେଉଁ କୋଣଟି 90 ଡିଗ୍ରୀ ହୋଇଥାଏ ତାକୁ ଆମେ ସମକୋଣ କହିବା ଏବଂ ଯେଉଁ କୋଣଟି 90 ଡିଗ୍ରୀରୁ କମ୍ ହୋଇଥାଏ ତାକୁ ଆମେ ସୂକ୍ଷ୍ମ କୋଣ କହିବା। କିନ୍ତୁ ଯେଉଁ କୋଣଟି 90 ଡିଗ୍ରୀରୁ ଅଧିକ ହୋଇଥାଏ, 120, 125 ଡିଗ୍ରୀ, ଆମେ 135 ଡିଗ୍ରୀ, 100 ଡିଗ୍ରୀ, 120 ଡିଗ୍ରୀ ଏବଂ ଏଇଟା ଭାବିଲେ 60 ଡିଗ୍ରୀ। ତାହେଲେ ଏଇ 120 ଏବଂ 60 ଡିଗ୍ରୀ ମିଶିକି ଗୋଟିଏ ସରଳ ରେଖା। ଏଠି ଦେଖ, ଗୋଟିଏ ସରଳ କୋଣ, ତାକୁ କୁହାଯାଏ ସରଳ କୋଣ। ତାର ପରିମାଣ ହେଉଛି 180 ଡିଗ୍ରୀ। 100 ତା ମାନେ ହେଲା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଥିବା କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିବା। କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ସ୍ଥୂଳ କୋଣ ବୋଲି ଆମେ କହିବା। ସ୍ଥୂଳ କୋଣ ବୋଲି କହିବା। ତାହେଲେ ସ୍ଥୂଳ କୋଣ ଆମର 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ। ଆମେ ଜାଣିଲେ ସ୍ଥୂଳ କୋଣ ଗୁଡ଼ିକ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ, ସେ କୋଣ ଗୁଡ଼ିକୁ ଆମେ ସ୍ଥୂଳ କୋଣ କହିବା। ଆଉ ଗୋଟିଏ ସରଳ କୋଣରେ ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଲା, ତାହେଲେ ଅନ୍ୟଟି ସୂକ୍ଷ୍ମ କୋଣ ହିଁ ହେବ। ଯଦି ଗୋଟିଏ କୋଣ ସମକୋଣ ହେଲା, ତାହେଲେ ଅନ୍ୟ କୋଣଟି ସମକୋଣ ହିଁ ହେବ। କାହିଁକି ନା ଗୋଟିଏ 90 ଡିଗ୍ରୀ ହେଲେ ଅନ୍ୟଟି 90 ଡିଗ୍ରୀ ହେବ। କିନ୍ତୁ ଯଦି ଗୋଟିଏ 90 ଡିଗ୍ରୀରୁ ଅଧିକ ହେଲା, ତାହେଲେ ଅନ୍ୟ କୋଣଟି 90 ଡିଗ୍ରୀରୁ କମ୍ ହେବ। ତା ମାନେ ଗୋଟିଏ ଯଦି ସ୍ଥୂଳ କୋଣ ହେଲା, ଅନ୍ୟଟି ସୂକ୍ଷ୍ମ କୋଣ ହେବ। କିନ୍ତୁ ଯଦି ଗୋଟିଏ ସରଳ କୋଣରେ ଗୋଟିଏ କୋଣ 90 ଡିଗ୍ରୀ ହେଲା, ଯଦି ଗୋଟେ କୋଣ ସମକୋଣ ହେଲା, ତ ଅନ୍ୟ କୋଣଟି ମଧ୍ୟ ସମକୋଣ ହିଁ ହେବ। ତାହେଲେ ଆମେ ଜାଣିଲେ ତିନି ପ୍ରକାର କୋଣ ବିଷୟରେ। ଗୋଟେ ହେଲା ସମକୋଣ, ଗୋଟିଏ ସୂକ୍ଷ୍ମ କୋଣ ଏବଂ ଗୋଟିଏ ସ୍ଥୂଳ କୋଣ। ତାହେଲେ ଆମେ ଭଲ ଭାବରେ ୟା ବିଷୟରେ ଜାଣିପାରିଲେ। ତାହେଲେ ପୃଷ୍ଠା 12କୁ ଯିବା। ପୃଷ୍ଠା 12ରେ କିଛି କୋଣ ଦିଆଯାଇଛି, ତମେ ଅନୁମାନ କରିବ ଏବଂ ସେ କି ପ୍ରକାର କୋଣ ତାକୁ ଲେଖିବ। ତାପରେ ସେଇ ପୃଷ୍ଠା 12ରେ ଗୋଟିଏ ଇଏ ରହିଛି ୱାର୍କସିଟ୍। ଦେଖ, ଧ୍ୟାନ ଦେଇ ଦେଖ ପିଲାମାନେ, ଏଇ ୱାର୍କସିଟ୍କୁ ଦେଖ, ଭଲ କରି ଦେଖ। ଦେଖିପାରୁଛ ପୃଷ୍ଠା 12ରେ ଯେଉଁଟା ଅଛି? ସେଇ ୱାର୍କସିଟ୍ରେ କ'ଣ ଅଛି ନା ତ୍ରିଭୁଜର ଚିତ୍ର ଦେଇଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଦେଇଛି ଏବଂ ଦ୍ୱିତୀୟ କଲମରେ ଦେଇଛି କୋଣ ସଂଖ୍ୟା, କେତୋଟି କୋଣ। ଆମେ ଜାଣିଛୁ ତ୍ରିଭୁଜର ତିନିଟି କୋଣ। ତାହେଲେ ପ୍ରଥମ କୋଣ ସୂକ୍ଷ୍ମ କୋଣ, ଦ୍ୱିତୀୟ କୋଣ ସ୍ଥୂଳ କୋଣ, ତୃତୀୟ କୋଣ ସୂକ୍ଷ୍ମ କୋଣ। ତିନୋଟି କୋଣ ମିଶିକି 90, 180 ଡିଗ୍ରୀ। ସେଇଭଳି ଅନ୍ୟ ଅନ୍ୟ ଚାଲ ତାପରେ କ'ଣ କରିବା ନା ଭିନ୍ନ ଭିନ୍ନ ତ୍ରିଭୁଜ ତିଆରି କରିବା। ଗୋଟେ ଭାବିନିଅ ସମବାହୁ ତ୍ରିଭୁଜ ତିଆରି କରିଦେବ, ସେଥିରେ କ'ଣ ହେବ?
ନା ତିନୋଟି ସମାନ ସମାନ ବାହୁ ନେଇକି ତିଆରି ହେବ। ତିନୋଟି ସମାନ ବାହୁ ଏବଂ ତିନୋଟି ସମାନ କୋଣ ହେଲେ ତାକୁ ସମବାହୁ ତ୍ରିଭୁଜ କୁହାଯିବ। ଏବଂ ସମକୋଣୀ ଗୋଟିଏ ତ୍ରିଭୁଜ ତିଆରି କରିବ, ଯାହାର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ଏଇଭଳି କିଛି କୋଣ ତିଆରି କରିବ ଏବଂ ସେଥିରେ କୋଣ ସଂଖ୍ୟା କେତେ, ପ୍ରଥମ କୋଣଟି କି ପ୍ରକାର କୋଣ, ଦ୍ୱିତୀୟ କୋଣଟି କି ପ୍ରକାର କୋଣ, ତୃତୀୟ କୋଣଟି କି ପ୍ରକାର କୋଣ। ତମମାନଙ୍କ ପାଇଁ ଏଇ ଟାସ୍କଟି ରହିଲା। ତମେ ଇଏ ଟାସ୍କଟି କମ୍ପ୍ଲିଟ୍ କରିବ। ଏବଂ ଆଉ ଗୋଟେ କାମ କରିବ, ତୁମ ପାଇଁ କାମ ଅଛି। 14 ପୃଷ୍ଠାରେ ଯେଉଁ ୱାର୍କସିଟ୍ ଦିଆଯାଇଛି, ସେ ୱାର୍କସିଟ୍କୁ ଭଲ ଭାବରେ ଦେଖ ପିଲାମାନେ। ଏଇ ୱାର୍କସିଟ୍କୁ ଦେଖ, ଭଲ କରି ଦେଖ କାର୍ଯ୍ୟଫର୍ଦ୍ଦର। ଏଇ କାର୍ଯ୍ୟଫର୍ଦ୍ଦକୁ ତୁମେ କ'ଣ କରିବ ନା, ଯେଉଁ ଚିତ୍ର ଗୁଡ଼ିକ ଦେଇଛି ଏବଂ ସେଥିରେ କୋଣ ବି ମେନସନ୍ କରିଛି, କୋଣଟି ଦର୍ଶାଯାଇଛି, ସେ କୋଣ ଗୁଡ଼ିକ ସମକୋଣ କି ସୂକ୍ଷ୍ମକୋଣ କି ସ୍ଥୂଳ କୋଣ, ସେଗୁଡ଼ିକ ଲେଖିବ। ଆଉ ସେଥିରେ କେତୋଟି କୋଣ ଅଛି, କୋଣ ସଂଖ୍ୟା ବି ଲେଖିବ। ଆଉ ସୂକ୍ଷ୍ମ କୋଣ କେତୋଟି, ସ୍ଥୂଳ କୋଣ କେତୋଟି ବା ସମକୋଣ କେତୋଟି ଲେଖିବ। ଠିକ୍ ଅଛି। ତାପରେ ଆମେ ଯିବା ଇଂରାଜୀ ଅକ୍ଷରରେ ଥିବା କୋଣ। ଦେଖ, ଏଠି କ'ଣ ଲେଖା ହେଇଛି ପିଲାମାନେ? HENA, ହେନା। ହେନା ଲେଖା ହେଇଛି କି ପିଲାମାନେ ଦେଖୁଥିବ, ଦେଖିପାରୁଥିବ। ଠିକ୍ ଅଛି। ତାହେଲେ ଏଇ ହେନାରେ ଏଚ୍ରେ କେତୋଟି କୋଣ ଅଛି ଆଉ କି ପ୍ରକାର କୋଣ ଅଛି, ଇରେ କେତୋଟି କୋଣ ଅଛି ଏବଂ କି ପ୍ରକାର କୋଣ ଅଛି, ଏନ୍ରେ କେତୋଟି କୋଣ ଅଛି ଏବଂ କି ପ୍ରକାର, ଏରେ କେତୋଟି କୋଣ ଅଛି ଏବଂ କି ପ୍ରକାର କୋଣ ଅଛି, ତାକୁ ଲେଖିବ। ଠିକ୍ ଅଛି। ସେଇଭଳି ପୃଷ୍ଠା 15, ପୃଷ୍ଠା 15ରେ ଥିବା ଚାରୋଟି ନାମ ଅଛି, ସବୁ ରେଖାଖଣ୍ଡ ଦ୍ୱାରା ତିଆରି ନାମ ଗୁଡ଼ିକ ଅଛି ବା ବର୍ଣ୍ଣ ଗୁଡ଼ିକ ଅଛି ବା ଆଲଫାବେଟ୍ ଗୁଡ଼ିକ ଅଛି। ଫାତିମା, କାହ୍ନା, ନିମା, ବୀଣା, ଇଏମାନଙ୍କ ମଧ୍ୟରେ ମୋଟ ଫାତିମାରେ କେତୋଟା କୋଣ ଅଛି, ମୋଟ କୋଣ ସଂଖ୍ୟା ସବୁ ଲେଖିବ। ବା ଫାତିମା, କାହ୍ନା, ନିମା, ବୀଣାରେ କେତୋଟି ମୋଟ କୋଣ ସଂଖ୍ୟା ଅଛି, ତାଙ୍କ କଲମରେ ଲେଖିବ, ତାଙ୍କର କୋଠରୀରେ ଲେଖିବ। ସୂକ୍ଷ୍ମ କୋଣ ସଂଖ୍ୟା ଅଛି କେତେ, କେତୋଟି ସୂକ୍ଷ୍ମ କୋଣ ଅଛି ସେଥିରେ ଫାତିମାରେ, କାହ୍ନାରେ, ନିମାରେ, ବୀଣାରେ, ତାକୁ ଲେଖିବ। ସମକୋଣ ସଂଖ୍ୟା କେତୋଟି ଅଛି ଏବଂ ସ୍ଥୂଳ କୋଣ ସଂଖ୍ୟା କେତୋଟି ଅଛି, ସେଇ ଟାସ୍କଟି ତମେ ଫିଲ୍ଅପ୍ କରିବ। ଆମେ ଘଡ଼ି ଦେଖିଛୁ ପିଲାମାନେ, ଆମେ ସମସ୍ତେ ଘଡ଼ି ଦେଖିଛୁ। ସେଇ ଘଡ଼ିରେ ଯେତେବେଳେ କଣ୍ଟା ଚାଲେ, ସବୁବେଳେ କଣ୍ଟାର ଦୁଇଟି, ଗୋଟିଏ ଦୁଇଟି, ମାନେ ଦୁଇଟି କଣ୍ଟା ଥାଏ। ଆଉ ତାକୁ ଆମେ କହିପାରିବା ଦୁଇଟି ରଶ୍ମି ଭଳି, ମାନେ ତୀର ଚିହ୍ନ ଭଳି ହେଇଥାଏ। ଆଉ ଆମେ ତାକୁ କହିପାରିବା ଗୋଟିଏ ପଏଣ୍ଟରୁ ଦୁଇଟି ରଶ୍ମି ବାହାରୁଛନ୍ତି ଏବଂ ସବୁ ସମୟରେ କୌଣସି ନା କୌଣସି କୋଣ ଅଙ୍କନ କରି ଚାଲିଛନ୍ତି ବା କୋଣ ଫର୍ମେସନ୍ କରି ଚାଲିଛନ୍ତି। କେଉଁ ସମୟରେ କେଉଁ ପ୍ରକାର କୋଣଟି ହେଉଛି, ତମେ ତାକୁ ଦେଖିବ ଏବଂ ତମେ କହିବ କେଉଁ ପ୍ରକାର କୋଣ ସବୁ ହେଇଛି। ଦେଖ ପିଲାମାନେ, ପିଲାଟି 4ଟା ବେଳେ ଶୋଇଛି, ତା ଭଉଣୀ ତାକୁ ଉଠେଇବାକୁ ଆସିଛି। ତାହେଲେ ସେ କୋଣଟି କି ପ୍ରକାର ଦେଖ, 4ଟା ବେଳେ ହେଇଛି, ସେତେବେଳେ ମୋତେ ଲାଗୁଛି ସେଟା ବା 4ଟା ଘଡ଼ି ସାନ କଣ୍ଟା ଛୋଟ ବଡ଼ ଜାଣି ହେଉନି, ସେଟା ମୁଁ ପ୍ରେଡ଼ିକ୍ଟ କରୁଛି ଯେ ଏଇଟା 4ଟା ହେଇଛି। ତାହେଲେ 4ଟା ବାଜିଛି ଯଦି, ତାହେଲେ ଏଇଟା ଗୋଟିଏ ସ୍ଥୂଳ କୋଣ। 10ଟା ବାଜିଛି, ଦେଖ 10ଟା ବାଜିଛି, ଛୋଟ କଣ୍ଟା 10ରେ, ବଡ଼ କଣ୍ଟା 12ରେ ଅଛି, ଆଉ ତା ମାନେ ହେଲା ଏଇଟା ଗୋଟିଏ ସୂକ୍ଷ୍ମ କୋଣ। ମିନିଟ୍ କଣ୍ଟାଟି 12ରେ, ଘଣ୍ଟା କଣ୍ଟାଟି 10ରେ ଅଛି, ଏଇଟା ସୂକ୍ଷ୍ମ କୋଣ ଫର୍ମ କରିଛନ୍ତି ବା ସୃଷ୍ଟି କରିଛନ୍ତି। ଏଇଭଳି ଆଉ ଗୋଟେ ଘଡ଼ି ଏପଟେ 16 ପୃଷ୍ଠାରେ ଦେଖ, ସେଥିରେ 4ଟା ବାଜିଛି, ସେଟା ମଧ୍ୟ ସ୍ଥୂଳ କୋଣ ମାନେ ସୃଷ୍ଟି କରିଛନ୍ତି। ତାପରେ ଘଡ଼ିରେ 9ଟା ବାଜିଛି, 9ଟା ବାଜିଛି ଯେଉଁଟା, ସେଟା ମଧ୍ୟ ସୂକ୍ଷ୍ମ କୋଣ ସୃଷ୍ଟି କରିଛନ୍ତି। ତାପରେ ଦେଖ 6ଟା ବାଜିଛି, ଠିକ୍ ଅଛି, 6ଟା ବାଜି କରିଛନ୍ତି, ଏଟା ଗୋଟିଏ ସରଳ କୋଣ। ତ ଏଇଭଳି ତାକୁ ଷ୍ଟ୍ରେଟ୍ ଆଙ୍ଗେଲ୍ ବି କୁହାଯାଏ ଇଂଲିଶରେ। ତାକୁ ଆମେ କହିଯାଏ ଏଇଟା ସମକୋଣକୁ ଇଂରାଜୀରେ ରାଇଟ୍ ଆଙ୍ଗେଲ କୁହାଯାଏ। ଆଚ୍ଛା, ଆଉ ସୂକ୍ଷ୍ମ କୋଣକୁ ଇଂରାଜୀରେ ଆକ୍ୟୁଟ୍ ଆଙ୍ଗେଲ, ଆଉ ସ୍ଥୂଳ କୋଣକୁ ଇଂରାଜୀରେ ଅବଟ୍ୟୁସ୍ ଆଙ୍ଗେଲ କୁହାଯାଏ। ତାହେଲେ ଏସବୁ ମନେ ରଖ, କିନ୍ତୁ ତୁମେ ଏତେ ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣ, 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମକୋଣ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ବର୍ତ୍ତମାନ 16 ପୃଷ୍ଠାର ଯେଉଁ ଚାରୋଟି ଘଡ଼ି ଅଛି, ଚାରିଟି ଘଡ଼ି ଦିଆଯାଇଛି ଦେଖ। ସେ ଘଡ଼ି ତଳେ କୋଠରୀକୁ ମଧ୍ୟ ଦିଆଯାଇଛି। ସେ କି ପ୍ରକାର କୋଣଟି ସୃଷ୍ଟି କରିଛନ୍ତି ତାକୁ ଦେଖିବ ଏବଂ ତାକୁ ଲେଖିବ, କି ପ୍ରକାର କୋଣ ସୃଷ୍ଟି ହେଇଛନ୍ତି। ଆଚ୍ଛା, ବା କି ସେ ଘଡ଼ିର କଣ୍ଟା ଦ୍ୱୟ ସେ କି ପ୍ରକାର କୋଣ ସୃଷ୍ଟି କରିଛନ୍ତି ତାକୁ ଲେଖିବ, ବା କି ପ୍ରକାର କୋଣ ସୃଷ୍ଟି ହୋଇଛି ପ୍ରତିଟି କ୍ଷେତ୍ରରେ ବା ପ୍ରତିଟି ଘଡ଼ିରେ ତାକୁ ଲେଖିବ। ତାପରେ ୟା ପର କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ କରିବା। ତା ସହିତ ଆମେ ତ୍ରିଭୁଜ, ଆଜି ଆମେ କୋଣ ବିଷୟରେ ଜାଣିଲେ, ୟା ପର କ୍ଲାସ୍ରେ ଆମେ ତ୍ରିଭୁଜ ଏବଂ ଚତୁର୍ଭୁଜ ବିଷୟରେ ଜାଣିବା। ପ୍ରୋଟ୍ରାକ୍ଟର ବିଷୟରେ ତ ଆମେ ଆଗରେ ଜାଣିଛୁ, ତାପରେ ବି ଏବେ ଦେଖିଦିଅ। ପ୍ରୋଟ୍ରାକ୍ଟର ଏଇଭଳି ଅଛି। ପ୍ରୋଟ୍ରାକ୍ଟରର ଚିତ୍ର ଦେଖିଦିଅ, ଭଲ କରି ଦେଖ। ଆଉ ପ୍ରୋଟ୍ରାକ୍ଟର ଉପରେ ଯେଉଁ ଚିତ୍ରଟି ଅଛି ପ୍ରୋଟ୍ରାକ୍ଟର, ସେଥିରେ କୋଣ ମାପିବାର ଗୋଟିଏ ସମସ୍ତଙ୍କର ଜ୍ୟାମିତି ବାକ୍ସରେ ଏଇ ପ୍ରୋଟ୍ରାକ୍ଟରଟି ଥାଏ, ତାହା ସାହାଯ୍ୟରେ ଆମେ କୋଣ ମାପିଥାଉ, ଏଇଟା ମନେ ରଖିବ। ତାପରେ ଆମେ ୟା ପର ପିରିୟଡ଼ରେ ଆମେ ପଢ଼ିବା ତ୍ରିଭୁଜ ଏବଂ ଚତୁର୍ଭୁଜ ବିଷୟରେ ଏବଂ ଅଭ୍ୟାସ କାର୍ଯ୍ୟ ଉପରେ ଆମେ ଚର୍ଚ୍ଚା କରିବା। ତାହେଲେ ନେକ୍ସଟ ଆମର ୟା ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ନିଜ ଘରେ ରୁହ, ସୁରକ୍ଷିତ ରୁହ। ଜୟ ହିନ୍ଦ।